ରୋଗୀ ମୃତ୍ୟୁକୁ ନେଇ ଏସ୍ସିବିରେ ଉତ୍ତେଜନା ଦେଖାଦେଇଛି। ମାଡ଼ ପ୍ରତିବାଦରେ ଗତକାଲି ରାତିରୁ ଧାରଣାରେ ବସିଛନ୍ତି ହାଉସ୍ ସର୍ଜନ। ଗତକାଲି ରାତିରେ ଚିକିତ୍ସା ଅବହେଳାରୁ ମାହାଙ୍ଗା ଅଞ୍ଚଳର ଜଣେ ରୋଗୀଙ୍କ ମୃତ୍ୟୁ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ରୋଗୀଙ୍କ ସମ୍ପର୍କୀୟ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ମାଡ଼ ମାରିଥିଲେ। ପ୍ରତିବାଦରେ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ହାଉସ୍ ସର୍ଜନ। ଏହାସହ ରାତିରେ ଛାତ୍ରଙ୍କ ଉପରେ ଦାୟିତ୍ୱ ଛାଡ଼ି ସିନିୟର ଡାକ୍ତର ଚାଲିଯାଉଥିବା ସଙ୍ଗୀନ ଅଭିଯୋଗ ବି ଆଣିଛନ୍ତି।
ସର୍ଜନକୁ ଗୋଟେ ବିଲ୍ଡିଂ ଅଣ୍ଡରରେ ଦେଇଦେବା, ଏଟା ଗୋଟେ, we are just budding doctors, ଆମର ବି ଏତେ ଏକ୍ସପିରିଏନ୍ସ ନାହିଁ। ଆଉ ତମେ ସେଇ ଟାଇମରେ ଯଦି ରାତି, ମାନେ ରାତି 1ଟା 2ଟାରେ ଯଦି ଗୋଟେ ବିଲ୍ଡିଂ ଆମକୁ ଦେଇଦେବ, ହେପାଟୋଲୋଜି, ହେମାଟୋଲୋଜି ସବୁ ଡିପାର୍ଟମେଣ୍ଟ ଏମିତି ଦେଇଦେବ, ତାହେଲେ ଏମର୍ଜେନ୍ସିରେ ଆମେ ବେଶୀ କିଛି କରିପାରିବୁନି।
ଜୁନିୟର ଡାକ୍ତର ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏସ୍ସିବି ମେଡିକାଲର ସିନିୟର ଡାକ୍ତରଙ୍କ ବିରୁଦ୍ଧରେ। ଇଏ ହେଉଛି ରାଜ୍ୟର ବୃହତ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ କୁହାଯାଉଥିବା ଏସ୍ସିବି ମେଡିକାଲର ଅସଲ ଚେହେରା। ରାତିରେ କୌଣସି ବରିଷ୍ଠ ଡାକ୍ତର ରହୁନଥିବା ବେଳେ ଡାକ୍ତରୀ ଛାତ୍ରଙ୍କ ହାତରେ ଛାଡ଼ି ଦେଇ ଯାଉଛନ୍ତି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏଭଳି ଅସଲ ମୁଖା ଖୋଲିଛନ୍ତି ଏସ୍ସିବି ମେଡିକାଲ କଲେଜରେ ପାଠ ପଢୁଥିବା ଛାତ୍ର। ମଙ୍ଗଳବାର ବିଳମ୍ବିତ ରାତିରେ ମାହାଙ୍ଗା ଅଞ୍ଚଳର ଜଣେ ରୋଗୀ ମୃତ୍ୟୁ ପରେ ପଦାକୁ ଆସିଛି ଏଭଳି ଘଟଣା। ମାହାଙ୍ଗା ଅଞ୍ଚଳର ଜଣେ ରୋଗୀଙ୍କର ମଙ୍ଗଳବାର ରାତିରେ ଚିକିତ୍ସିତ ଅବସ୍ଥାରେ ମେଡିସିନ ୱାର୍ଡରେ ମୃତ୍ୟୁ ଘଟିଥିଲା। ତେବେ ଚିକିତ୍ସାରେ ଅବହେଳା କରାଯାଇଥିବା ଅଭିଯୋଗ କରି ରୋଗୀଙ୍କ ସମ୍ପର୍କୀୟ ଡାକ୍ତରୀ ଛାତ୍ରଙ୍କୁ ମାଡ଼ ମାରିବା ସହ ଦୁର୍ବ୍ୟବହାର କରିବାକୁ ନେଇ ଏସ୍ସିବି ହାଉସ୍ ସର୍ଜନ ଛାତ୍ରଛାତ୍ରୀ ମଙ୍ଗଳବାର ରାତିରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କଲେଜ ଅଧୀକ୍ଷକଙ୍କ ଅଫିସ ସମ୍ମୁଖରେ ଆନ୍ଦୋଳନ ଚଳାଇଛନ୍ତି। ଏହାର ସ୍ଥାୟୀ ସମାଧାନ କରିବା ସହ ଅଧୀକ୍ଷକଙ୍କ ବଦଳି ଦାବି କରିଛନ୍ତି।
ୱାର୍ଡରେ ପେସେଣ୍ଟ ମାନେ ଏତେ ଥିବା, କ୍ରିଟିକାଲ ସିଚୁଏସନ ଥିବାରୁ ମୁଁ କରିଡରକୁ ପଳେଇଲି। କରିଡରକୁ ଗଲା ସମୟରେ ସେଗୁଡ଼ା ମୋତେ ଧକ୍କା, ଠେଲା ପେଲା କଲେ, ପ୍ଲସ୍ ଧକ୍କା ମାରିଲେ। ମୁଁ ଅଲରେଡ଼ି ମୋ ସାଙ୍ଗ ଗୁଡ଼ାକୁ ଇନଫର୍ମ କରିଦେଇଥିଲି ଯେ ତାଙ୍କ ପେସେଣ୍ଟ ଡେଥ୍ ହେଇଯାଇଥିଲା। ତାଙ୍କ ପେସେଣ୍ଟ ବହୁତ ସିରିୟସ୍ କଣ୍ଡିସନରେ ଥିଲା, ସିଭିୟର ୱିଥ୍ ତାର ଏସ୍ପିରେସନ ନିମୋନିଆ ଥିଲା। ହଁ, ମୁଁ ଥାନାରେ ଲିଖିତ ଅଭିଯୋଗ ଦେଇଛି।
ଗାଇଡ୍ କରିବା ପାଇଁ କେହି ନା ଆସୋସିଏଟ୍ ନା ଆସିଷ୍ଟାଣ୍ଟ ପ୍ରଫେସର କେହି ନାହାନ୍ତି। ତେଣୁ ଯାହା ବି ପ୍ରୋବ୍ଲେମ୍ ହେଉଛି, ଯାହାର ଗୋଟେ ଡେଥ୍ ହେଲା ତ କିଏ ଦାୟୀ ହେଉଛି? ଆମମାନଙ୍କ ଉପରେ ମାଡ଼ ହେଉଛି। ତ କିଏ ପେସେଣ୍ଟ ଟିକେ ଇମୋସନାଲ ଆଉଟବ୍ରଷ୍ଟ ହେଲେ ମାଡ଼ ଆସି ଆମ ଉପରେ ହେଉଛି। କିଏ ଇଣ୍ଟକ୍ସିକେଟେଡ୍ ଅବସ୍ଥାରେ ମାଡ଼ ଆସି ଆମ ଉପରେ ହେଉଛି। ଆମର ଗୋଟେ ପାସ୍ ସିଷ୍ଟମ ହବ, ଗୋଟିଏ ଆଟେଣ୍ଡାଣ୍ଟ ରହିବ ପେସେଣ୍ଟ ସହିତ। ଆଉ ତା ସହିତ ଯଦି ଦାବି ଗୁଡ଼ାକୁ ସୁପରିଟେଣ୍ଡେଣ୍ଟ ଫିଲ୍ଅପ୍ ନ କରିପାରିବେ, ତାହେଲେ ସେ he is not, she should resign from her.
ଅନ୍ୟପଟେ ଆକ୍ରମଣର ଶିକାର ହୋଇଥିବା ଡାକ୍ତରୀ ଛାତ୍ର ରୋଗୀଙ୍କ ସମ୍ପର୍କୀୟଙ୍କ ବିରୁଦ୍ଧରେ ମଙ୍ଗଳାବାଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ରୋଗୀଙ୍କ ସମ୍ପର୍କୀୟଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ରାତିରେ ସିନିୟର ଡାକ୍ତର ରହୁନଥିବା କଥାକୁ କିନ୍ତୁ ଖଣ୍ଡନ କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ଜି ଷ୍ଟୁଡେଣ୍ଟ ଯିଏ ଗତକାଲି HS house surgeon student ଜଣେ, ସେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଗତକାଲି ଆଡମିସନ୍ ହେଇଥିଲେ ଜଣେ ପେସେଣ୍ଟ ମାହାଙ୍ଗା ଅଞ୍ଚଳର, ଆଉ ତାଙ୍କର ଟ୍ରିଟମେଣ୍ଟ ମ୍ୟାଟର ଡେଥ୍ କରିଗଲା ପରେ ପରେ ତାଙ୍କର ଆଟେଣ୍ଡାଣ୍ଟସ୍ ମାନେ ସଡନଲି ଆଗ୍ରେସିଭ୍ ହେଇକି ତାଙ୍କୁ ମିସବିହେଭ୍ କରିଛନ୍ତି ଏବଂ ମ୍ୟାନହ୍ୟାଣ୍ଡଲ କରିଛନ୍ତି। ସେଇ ମ୍ୟାଟର ଉପରେ ସେମାନେ ଆଜି ଗୋଟେ ଏଫଆଇଆର ଦେଲା ପରେ ପରେ ଆମେ ରେଜିଷ୍ଟ୍ରେସନ କରିଛୁ ଆଉ କେସ୍ ତଦନ୍ତ ବର୍ତ୍ତମାନ ଚାଲିଛି କେସ୍ର।
ନାଇଁ, ସିନିୟର ଡାକ୍ତର ରହୁନାହାନ୍ତି ତା ନୁହଁ, ସିନିୟର ଡାକ୍ତର ଅଛନ୍ତି, ଅନ୍ କଲ୍ ଅଛନ୍ତି, ଡ୍ୟୁଟିରେ ଅଛନ୍ତି। ପିଲାମାନେ ତାଙ୍କର ଯେତେବେଳେ ପିଲାମାନେ କିଛି ଗୋଟେ ଅସୁବିଧା ହୁଏ, ପିଲାମାନେ ଦୁଃଖ କହନ୍ତି, କିନ୍ତୁ ସେଇଟା ନୁହଁ ସତ୍ୟ ଯେ ଡାକ୍ତରମାନେ ଡ୍ୟୁଟିରେ ନାହାନ୍ତି। ନା, ରୋଗୀ ସେବା ବାଧାପ୍ରାପ୍ତ ହଉନି।
ଏସ୍ସିବିରେ ବାରମ୍ବାର ଏଭଳି ଘଟଣା ଘଟୁଛି। ସରକାର କାହିଁକି ଏଭଳି ଘଟଣାର ସ୍ଥାୟୀ ସମାଧାନ ନ କରି କାମଚଳା ନୀତିରେ ଚାଲିଛନ୍ତି, ସେ ନେଇ ନାନା ସନ୍ଦେହ ସୃଷ୍ଟି ହୋଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।